ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ମାଟ୍ରିକ ପରୀକ୍ଷାରେ ବଡ ବିଭ୍ରାଟ। ମାଲକାନଗିରି ପଡିଆ ହାଇସ୍କୁଲରୁ ଗାଏବ ହେଲା ମାଟ୍ରିକ ଓଏମଆର ସିଟ୍। ଗଣିତ ବିଷୟରେ 108ଟି ଓଏମଆର ସିଟ୍ ଗାଏବ ହୋଇଥିବା ସୂଚନା ମିଳିଛି। ଏନେଇ ମାଲକାନଗିରି ପଡିଆ ଥାନାରେ ଏତଲା ଦେଇଛନ୍ତି ପଡିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁଣି ମାଟ୍ରିକ ପରୀକ୍ଷାରେ ଏକ ବଡ ବିଭ୍ରାଟ ଦେଖାଯାଇଛି। କେମିତି ଏବଂ କିଭଳି ଏହି ଓଏମଆର ସିଟ୍ ଗାଏବ ହେଲା?
ଦେଖନ୍ତୁ, ଏଇଟା ପ୍ରଥମେ ଆମେ କହିବାକୁ ଗଲେ ଯୋଉ ରାଜ୍ୟ ସାରା ଯୋଉ ମାଟ୍ରିକ ପରୀକ୍ଷା ଚାଲିଛି, ମାଟ୍ରିକ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ପୂର୍ବରୁ ଦେଖାଯାଇଛି। କୋଉ କୋଉ ଜିଲ୍ଲାରେ ମାଟ୍ରିକ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଭାଇରାଲ ହେବା ହେଇଛି ତ ଆଉ ଅନ୍ୟ କୌଣସି ଜାଗାରେ ପରୀକ୍ଷା ଚାଲିବା ସମୟରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଇଛି। କିନ୍ତୁ ମାଲକାନଗିରିରେ ଏହା ପ୍ରଥମ ଥର ଯାହାକି ଆମେ ଦେଖିପାରିବା ଯେ ମାଟ୍ରିକର ଯୋଉ ଓଏମଆର ସିଟି ପେପର ଗାୟବ ହେଇଛି। 108 ଜଣ ଛାତ୍ରଛାତ୍ରୀଙ୍କର ଓଏମଆର ସିଟି ପେପର ଗାୟବ ହେଇଛି। ଏହା ଏକ ବଡ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ପିଲାମାନଙ୍କର ପ୍ରଶ୍ନପତ୍ର ଗାୟବ ହେଇଛି, ଯୋଉ ଓଏମଆର ସିଟି ଗାୟବ ହେଇଛି, ତାହା କିଭଳି ଭାବେ ତାର ତଦନ୍ତ ହବ, ତଦନ୍ତ ହେଲା ପରେ ସେମାନେ ପୁଣି ଥରେ ପରୀକ୍ଷା ଦେବେ ନା ସେମାନଙ୍କ ଫଳାଫଳ କିଭଳି ଭାବେ ପ୍ରକାଶ ପାଇବ, ତାହା ନିଶ୍ଚିତ ଭାବେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବେ ମହେନ୍ଦ୍ର, ଏ ଦିଗରେ ବର୍ତ୍ତମାନ ଡିଓ କଣ କହୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମେ ତ ଆମେ ଯୋଗାଯୋଗ କରିଥିଲୁ ଯୋଉ ଉପଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ସେଇ ଯୋଉ ବିଦ୍ୟାଳୟ ରହିଛି, ଯୋଉ ହାଇସ୍କୁଲ ରହିଛି, ସେଇ ହାଇସ୍କୁଲରେ ଯାଇକି ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ପହଞ୍ଚି ସେଠି ଏକ ଉଚ୍ଚସ୍ତରୀୟ ତଦନ୍ତ ବସିବ। ଉଚ୍ଚସ୍ତରୀୟ ତଦନ୍ତ ବସିଲା ପରେ କିଭଳି ହୋଇଛି, କାରଣ ଥାନାକୁ ଯୋଉ ଓଏମଆର ସିଟି ପେପର ଥାନାକୁ ଆସିବା କଥା, ପରୀକ୍ଷା ସରିବା ପରେ ଥାନାକୁ ଆସିବା କଥା, ଥାନାକୁ ଆସିବା ପୂର୍ବରୁ ହିଁ ପ୍ରଶ୍ନପତ୍ର ଯୋଉ ଓଏମଆର ସିଟି ପେପର ରହିଛି ତାହା ଗାୟବ ହୋଇଛି। ତ ନିଶ୍ଚିତ ଭାବେ ପୋଲିସରେ ଏହା ତଦନ୍ତ ଜାରି କରିବ। ପୋଲିସ ତଦନ୍ତ କଲା ପରେ ଏହା ନିଶ୍ଚିତ ଭାବେ ଏହାର କଣ ଫଳାଫଳ ବାହାରିବ।
ନିହାତି ଭାବେ ଏ ଦିଗରେ ତଦନ୍ତ ପରେ ହିଁ ଜଣାପଡ଼ିବ କିଭଳି ଏବଂ କେଉଁ ପରିସ୍ଥିତିରେ 108ଟି ଓଏମଆର ସିଟ୍ ଗାଏବ ହୋଇଛି। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ।